ନମସ୍କାର, କଭର ଷ୍ଟୋରିକୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଦର୍ଶକ ବନ୍ଧୁ, ଜଣେ ଜଣେ ନାଗରିକ ହିସାବରେ ଆମର କର୍ତ୍ତବ୍ୟ ରହିଛି, ତା ଛଡ଼ା ଆମର ଅଧିକାର ମଧ୍ୟ ଅଛି। ଅଧିକାର କଥା କହିଲେ ସେ ମୌଳିକ ଅଧିକାର କଥା ମନେ ପଡ଼େ। ଯଦି ଆର୍ଟିକଲ 19 କଥା ମନେ ପକାଇବେ, ସେଥିରେ ଲେଖା ହେଇଛି ରାଇଟ୍ ଟୁ ସ୍ପିଚ୍, ଅର୍ଥାତ୍ ବାକ୍ ସ୍ୱାଧୀନତା। କିନ୍ତୁ ଅନେକ ସମୟରେ ଏମିତି ପରିସ୍ଥିତି ଆସେ ଯେତେବେଳେ ଆମେ ବାଧ୍ୟ ହଉ ଆମର ଏ ଅଧିକାର ଛାଡ଼ିବାକୁ ବା ଆମ ଅଧିକାର ହନନ ହୁଏ। କିନ୍ତୁ ଆମ ଭିତରେ ଅନେକ ବ୍ୟକ୍ତି ଅଛନ୍ତି ଯେଉଁମାନେ ଭିଡ଼ ଭିତରୁ ବାହାରି ଆସନ୍ତି, ପରିସ୍ଥିତି ଯାହା ବି ହେଉ, ପରିସ୍ଥିତି ଯେତେ ବି ପ୍ରତିକୂଳ ହେଉ, କିନ୍ତୁ ସେମାନେ ଏଥିପାଇଁ ଲଢ଼େଇ କରନ୍ତି, ଏ ଅଧିକାର ପାଇଁ ଲଢ଼େଇ କରନ୍ତି, ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିଛନ୍ତି। ବା ଅନେକ ସମୟରେ ଦେଖାଯାଏ ଏମିତି ରାଶି ରାଶି ରିପୋର୍ଟ ଆସିଛି ଆଉ ସେମାନେ ସମସ୍ତଙ୍କ ପାଇଁ ଏକ୍ଜାମ୍ପଲ୍ ସାଜିଛନ୍ତି। ଏବେ ଦୁଇ ଜଣ ବ୍ୟକ୍ତି ଯାହାକୁ ନେଇ ବେଶ ଚର୍ଚ୍ଚା, କାରଣ ସେଇ ଦୁଇ ଜଣ ଜର୍ଣ୍ଣାଲିଷ୍ଟ ନୋବେଲ ଶାନ୍ତି ପୁରସ୍କାର ପାଇବେ, 2021 ନୋବେଲ ଶାନ୍ତି ପୁରସ୍କାର ପାଇବେ। ଆଉ ଏଥିପାଇଁ ପାଇବେ କାରଣ ସେ ଯେଉଁ ବାକ୍ ସ୍ୱାଧୀନତା ରହିଛି ତାକୁ ପାଇବା ପାଇଁ ସେମାନେ ସଂଘର୍ଷ କରିଛନ୍ତି, ଲୋକଙ୍କର ସ୍ୱର ସାଜିଛନ୍ତି ଆଉ ପ୍ରତ୍ୟେକ ପ୍ରତିକୂଳ ପରିସ୍ଥିତି ବା ଚ୍ୟାଲେଞ୍ଜିଂ ପରିସ୍ଥିତିକୁ ସେମାନେ ସାମ୍ନା କରିଛନ୍ତି ଆଉ ସେଇମାନଙ୍କ ପାଇଁ ସ୍ୱର ସାଜିଛନ୍ତି ଯେଉଁମାନେ ଚେଷ୍ଟା କରିଛନ୍ତି ବାକ୍ ସ୍ୱାଧୀନତା ପାଇବା ପାଇଁ। ଆଜି ଆରମ୍ଭ କରିବା କଭର ଷ୍ଟୋରି ଏଇ ଖବରରୁ। ଏବେ ଦର୍ଶକ ବନ୍ଧୁ, ଦୁଇ ଜର୍ଣ୍ଣାଲିଷ୍ଟକୁ ମିଳିବ ନୋବେଲ ଶାନ୍ତି ପୁରସ୍କାର 2021। ଇଏ ଦୁଇ ଜଣ ପ୍ରଥମ ନୁହେଁ, ଆ ପୂର୍ବରୁ ମଧ୍ୟ ଅନେକ ସାମ୍ବାଦିକ ବା ଜର୍ଣ୍ଣାଲିଷ୍ଟକୁ ମିଳିଛି ନୋବେଲ ଶାନ୍ତି ପୁରସ୍କାର। କିନ୍ତୁ ଏଇ ଦୁଇ ଜଣ 2021 ପାଇଁ ଏ ପୁରସ୍କାର ପାଇବେ। ଏଥିପାଇଁ ପାଇବେ ତାଙ୍କ ସଂଘର୍ଷମୟ ଯାହା ରହିଥିଲା, ସଂଘର୍ଷ ଜୀବନଯାପନ, ସଂଘର୍ଷମୟ ଯାହା ସଂଘର୍ଷ କରିଥିଲେ ସେମାନେ, ଆଉ ଏଥିପାଇଁ ସେମାନେ ଶାନ୍ତି ପୁରସ୍କାର ପାଇବେ। କାରଣ କୁହାଯାଉଛି କି ଯେଉଁ ଯାହା ରହିଛି ମୂଳରୁ କି ଦୁଇ ସାମ୍ବାଦିକ ମିଳିବ ତାଙ୍କୁ ନୋବେଲ ଶାନ୍ତି ପୁରସ୍କାର 2021 ପାଇଁ ସେମାନେ ଶାନ୍ତି ପୁରସ୍କାର ପାଇବେ। ମାରିଆ ରେସା ଓ ଦିମିତ୍ରି ମୁରାତୋଭ ଏଇ ଦୁଇ ଜଣ ଜର୍ଣ୍ଣାଲିଷ୍ଟ ଯାହାଙ୍କୁ ନୋବେଲ ଶାନ୍ତି ପୁରସ୍କାର ମିଳିବ। ବାକ୍ ସ୍ୱାଧୀନତା ପାଇଁ ଉଭୟ ସାମ୍ବାଦିକ କାମ କରିଛନ୍ତି ବା କାର୍ଯ୍ୟ ଜାରି ରଖିଛନ୍ତି, ଯେଉଁଥିପାଇଁ ତାଙ୍କୁ ଏହି ପୁରସ୍କାର ଦିଆଯିବ। ଅଭିବ୍ୟକ୍ତିର ସ୍ୱାଧୀନତା ଅର୍ଥାତ୍ ଆପଣ କ'ଣ କହିବେ ବାକ୍ ସ୍ୱାଧୀନତା, ଏ ସ୍ୱାଧୀନତା ପାଇବା ପାଇଁ ଉଭୟ ସଂଘର୍ଷ କରିଛନ୍ତି, କଡ଼ା ସଂଘର୍ଷ କରିଛନ୍ତି। ଏଥିପାଇଁ ଦୁଇ ଜଣଙ୍କୁ ବଛାଯାଇଛି କାରଣ ସେମାନଙ୍କ ପରିସ୍ଥିତି ଏତେ ଭଲ ନଥିଲା ବା ତାଙ୍କ ସପକ୍ଷରେ ନଥିଲା। ତାପରେ ମଧ୍ୟ ସେମାନେ ଡରି ଯାଇନାହାନ୍ତି। ଦେଖିବା କିଭଳି ଭାବେ କାହିଁକି ସେମାନେ ସଂଘର୍ଷ କରିଥିଲେ, ତାପରେ ଆମେ ଏ ରିପୋର୍ଟ ଉପରେ ନଜର ପକାଇବା। କିନ୍ତୁ ତା ପୂର୍ବରୁ ଆସନ୍ତୁ ଦେଖିବା, କାରଣ ଯେଉଁ ଘୋଷଣା ହେଇଛି ତାକୁ ନେଇ ଜର୍ଣ୍ଣାଲିଷ୍ଟ ମହଲରେ ବେଶ ଖୁସିର ଲହରୀ ଖେଳିଯାଇଛି। କାରଣ ଗଣମାଧ୍ୟମର ସ୍ୱାଧୀନତା ଦିନକୁ ଦିନ ଯେତେବେଳେ ଆପଣ ଦେଖୁଛନ୍ତି ହନନ ହେଉଛି ବା ପ୍ରତିକୂଳ ପରିସ୍ଥିତି ଭିତରେ ଗତି କରୁଛି, ସେହି ସମୟରେ ଏଇ ଦୁଇ ଜଣ ଅନ୍ୟମାନଙ୍କ ପାଇଁ କର୍ଣ୍ଣ ସାଜିଛନ୍ତି ବା ଆମେ କହିବା ଆମ ସମସ୍ତଙ୍କ ପାଇଁ ଉଦାହରଣ ସାଜିଛନ୍ତି। ତେଣୁ ବର୍ତ୍ତମାନ ସମୟରେ ଏଇ ଦୁଇ ଜଣଙ୍କ ପାଇଁ ନୋବେଲ ଶାନ୍ତି ପୁରସ୍କାର ପାଇବା ପାଇଁ ଘୋଷଣା କରାଯାଇଛି। ପ୍ରଥମେ ଦେଖିବା ମାରିଆ କ'ଣ କରିଥିଲେ, କାହିଁକି ମାରିଆଙ୍କ ନାଁ ଘୋଷଣା କରାଯାଇଛି ବା କାହିଁକି ତାଙ୍କୁ ମିଳିବ ନୋବେଲ ଶାନ୍ତି ପୁରସ୍କାର। ଦିମିତ୍ରି ମୁରାତୋଭ ମଧ୍ୟ ଅଛନ୍ତି, କିନ୍ତୁ ମାରିଆଙ୍କ ଉପରେ ନଜର ପକାଇବା। ମାରିଆ ଜଣେ ମହିଳା ହୋଇ ମଧ୍ୟ କଡ଼ା ସଂଘର୍ଷ କରିଛନ୍ତି। ମାରିଆ ରେସା ଫିଲିପାଇନ୍ସ ନାଗରିକ ସେ। 2012ରୁ ମାରିଆ ଅନୁସନ୍ଧାନକାରୀ ସାମ୍ବାଦିକତାରେ ରୁଚି ରଖିଛନ୍ତି ବା ସେ ମଧ୍ୟ କରୁଛନ୍ତି ଅନୁସନ୍ଧାନ, ଇନଭେଷ୍ଟିଗେସନ ଜର୍ଣ୍ଣାଲିଜିମ୍ ଯାହାକୁ ଆମେ କହୁ। ବିଭିନ୍ନ କ୍ଷେତ୍ରରେ ଆପଣ ଦେଖିବେ ଏ କ୍ଷେତ୍ରରେ ବେଶ ସଂଘର୍ଷ ରହିଥାଏ ଆଉ ପାଦେ ପାଦେ ଆପଣ ଦେଖିବେ ବିପଦ ରହିଥାଏ, କିନ୍ତୁ ସେ ବିପଦକୁ ଏଡ଼େଇ ଯାଇଛନ୍ତି, ଡରି ନାହାନ୍ତି, ସାହସ ଦେଖାଇଛନ୍ତି, ଯେଉଁଥିପାଇଁ ତାଙ୍କୁ ଏହି ପୁରସ୍କାର ମିଳିବ ବା ତାଙ୍କ ନାଁ ଘୋଷଣା କରାଯାଇଛି। ଏକ ଡିଜିଟାଲ ମିଡିଆ କମ୍ପାନୀ ରାପଲରର ସହ ପ୍ରତିଷ୍ଠାତା ଭାବେ କାମ କରିଛନ୍ତି ମାରିଆ। 2012ରୁ ମାରିଆ ଏ କ୍ଷେତ୍ରରେ କାମ କରୁଛନ୍ତି। ନିଜ ଡିଜିଟାଲ ମିଡିଆ କମ୍ପାନୀ ଦ୍ୱାରା ସେ ଅନେକ ଅପରାଧର ଅନୁସନ୍ଧାନ କରିଛନ୍ତି। ଫିଲିପାଇନ୍ସ ନାଗରିକ ମାରିଆ ଅନେକ ଅପରାଧକୁ ସାମ୍ନା କରିଛନ୍ତି ବା ସେ କଥା ସବୁ ସାମ୍ନା କରିଛନ୍ତି, ଖୁଲାସା କରିଛନ୍ତି। ଆପଣ ଭାବନ୍ତୁ, ଯେତେବେଳେ ଆମକୁ ବାକ୍ ସ୍ୱାଧୀନତା ମିଳୁନାହିଁ, ଯେତେବେଳେ ଆମେ କୌଣସି ରିପୋର୍ଟ ଦେଖାଉଛେ ଯାହା ବୋଧେ ସମସ୍ତଙ୍କ ପାଇଁ ଆପଣ ଦେଖିବେ କି ଆଦୌ ଉଦାହରଣ ସାଜୁନି ବା ସମସ୍ତଙ୍କ ପାଇଁ ବିପଦ ଡାକି ଆଣୁଛି, ସେହି ସମୟରେ ତାକୁ ଅନେକ ସମୟରେ ବିରୋଧ କରାଯାଏ। କିନ୍ତୁ ଏ ବିରୋଧକୁ ସେ ଡରି ନାହାନ୍ତି ଆଉ ନ ଡରି ସେ ଖବରକୁ ସାମ୍ନା କରିଛନ୍ତି, ସେ ଚ୍ୟାଲେଞ୍ଜକୁ ସେ ଗ୍ରହଣ କରିଛନ୍ତି। ତେଣୁ ମାରିଆଙ୍କ ନାଁ ଏ ଲିଷ୍ଟରେ ରହିଛି। ଯେଉଁ ଦୁଇ ଜଣ ଜର୍ଣ୍ଣାଲିଷ୍ଟ ରହିଛନ୍ତି ତା ଭିତରେ ମାରିଆ ରହିଛନ୍ତି ଏଥିପାଇଁ କାରଣ ସେ ନ ଡରି କାମ କରିଚାଲିଛନ୍ତି। ଏବେ ମଧ୍ୟ ଅନେକ ଅନୁସନ୍ଧାନକାରୀ ରିପୋର୍ଟ ସାମ୍ନାକୁ ଆସୁଛି ଆଉ ଅନେକ ଅପରାଧୀଙ୍କ ମୁଖା ଖୋଲି ଦେଇଛନ୍ତି ମାରିଆ। ଆଉ ଜଣେ ହେଉଛନ୍ତି ଜର୍ଣ୍ଣାଲିଷ୍ଟ, ତାଙ୍କ ଉପରେ ମଧ୍ୟ ନଜର ପକାଇବା, କାରଣ ତାଙ୍କ ବିଷୟରେ କୁହାଯାଉଛି କି ତାଙ୍କ ପାଇଁ ରାସ୍ତା ଏତେ ସହଜ ନଥିଲା। ସିଏ ହେଉଛନ୍ତି ଦିମିତ୍ରି ମୁରାତୋଭ। ଦିମିତ୍ରି ମୁରାତୋଭ ହେଉଛନ୍ତି ରୁଷର ନାଗରିକ। ଦୀର୍ଘ ଦଶନ୍ଧି ଧରି ବାକ୍ ସ୍ୱାଧୀନତା ସପକ୍ଷରେ ଲଢ଼େଇ ଜାରି ରଖିଛନ୍ତି। ରୁଷର ଚ୍ୟାଲେଞ୍ଜିଂ ପରିବେଶ ରହିଥିଲା ତାଙ୍କ ପାଇଁ, କିନ୍ତୁ ସେ ହାର ମାନିନଥିଲେ। ଦିମିତ୍ରି ଆଦୌ ହାର ମାନିନଥିଲେ ବା ଡରି ନଥିଲେ। 1993 ମସିହାରେ ଦିମିତ୍ରି ନୋଭାଜା ଗାଜେଟା ଖବରକାଗଜର ପ୍ରତିଷ୍ଠା କରିଥିଲେ। ଏ ଖବରକାଗଜର ମୁଖ୍ୟ ଆଧାର ଥିଲା ବା ମୁଖ୍ୟ ଉଦ୍ଦେଶ୍ୟ ଥିଲା କି ଲୋକଙ୍କ ସ୍ୱର ସାଜିବା। ତେଣୁ ଏ ଖବରକାଗଜ ଲୋକଙ୍କ ସ୍ୱର ସାଜିଥିଲା। ଆଉ ସେହି ସମୟରେ ଖବରକାଗଜକୁ ବନ୍ଦ କରିବା ପାଇଁ ଚେଷ୍ଟା କରାଯାଇଥିଲା, ଅନେକ ଧମକ ଦିଆଯାଇଥିଲା, ଡରାଯାଇଥିଲା, କିନ୍ତୁ ଆଦୌ ଆକୁ ଭ୍ରୂକ୍ଷେପ କରିନଥିଲେ ଦିମିତ୍ରି। 1995 ମସିହାରୁ ଏହାର ମୁଖ୍ୟ ସମ୍ପାଦକ ଭାବରେ କାମ କରି ଆସିଛନ୍ତି ଦିମିତ୍ରି। ଏହି ଖବରକାଗଜ ପ୍ରତିଷ୍ଠା ପରେ ବିଭିନ୍ନ ସମୟରେ ଏହାର 6 ସାମ୍ବାଦିକଙ୍କୁ ବା 6 ଜର୍ଣ୍ଣାଲିଷ୍ଟକୁ ହତ୍ୟା ମଧ୍ୟ କରାଯାଇଛି। କିନ୍ତୁ ଏବେ ମଧ୍ୟ ସେ ତାଙ୍କ କାମ କରିଚାଲିଛନ୍ତି, ଏବେ ମଧ୍ୟ ସେ ଡରି ନାହାନ୍ତି। ପୁରା ସବୁ ସମସ୍ୟାକୁ ସେ ସାମ୍ନା କରିଛନ୍ତି। ନିରପେକ୍ଷ ଖବର ପ୍ରସାରଣ କରୁଥିବା ନୋଭାଜା ଗାଜେଟା ଲୋକଙ୍କ ସ୍ୱରକୁ ସବୁବେଳେ ପ୍ରାଧାନ୍ୟ ବା ଗୁରୁତ୍ୱ ଦେଇ ଆସିଛି। ତଥାପି ଖବରକାଗଜ ତାର ବୃତ୍ତିରେ କୌଣସି ପ୍ରକାର ବୁଝାମଣା କରିନାହିଁ। ଯେତେବେଳେ ଧମକ ଦିଆଯାଇଛି, 6 ଜଣ ଜର୍ଣ୍ଣାଲିଷ୍ଟକୁ ହତ୍ୟା କରାଯାଇଛି, ଅନେକ ପ୍ରତିକୂଳ ପରିସ୍ଥିତି ତାଙ୍କ ସାମ୍ନାକୁ ଆସିଛି, କିନ୍ତୁ ତାପରେ ମଧ୍ୟ ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ଥିଲା କିଭଳି ଭାବେ ସ୍ୱଚ୍ଛ ଖବର, ନିରପେକ୍ଷ ଖବର ଆଉ ଲୋକଙ୍କ ସ୍ୱର ସାଜିବେ, ସେଥିପାଇଁ ଏହି ଖବରକାଗଜ ଲଗାତାର କାମ କରିଆସୁଛି। ତେଣୁ ବର୍ତ୍ତମାନ ଏଇ ଦୁଇ ଜଣଙ୍କ ନାଁ ଲିଷ୍ଟରେ ଅଛି, ଏଇ ଦୁଇ ଜଣଙ୍କୁ ବର୍ତ୍ତମାନ ନୋବେଲ ଶାନ୍ତି ପୁରସ୍କାର ମିଳିବ। ଦର୍ଶକ ବନ୍ଧୁ, କିନ୍ତୁ ଏଇ ଦୁଇ ଜଣ ନୁହେଁ, ଆ ପୂର୍ବରୁ ମଧ୍ୟ ଅନେକ ସାମ୍ବାଦିକ ବା ଜର୍ଣ୍ଣାଲିଷ୍ଟ ନିଜର କାମ ପାଇଁ ବା ନିଜ କାର୍ଯ୍ୟଶୈଳୀ ପାଇଁ ପୁରସ୍କୃତ ହୋଇଛନ୍ତି, ନୋବେଲ ଶାନ୍ତି ପୁରସ୍କାର ପାଇଛନ୍ତି। କିନ୍ତୁ ବର୍ତ୍ତମାନ ଏଇ ଦୁଇ ଜଣ କର୍ଣ୍ଣ ସାଜିଛନ୍ତି ସେମାନଙ୍କ ପାଇଁ ଯେଉଁମାନେ ଚାହୁଁଛନ୍ତି କି ନିରପେକ୍ଷ ଭାବେ ତାଙ୍କ କାମ କରିବେ ବା ସମାଜ ପାଇଁ କାମ କରିବେ। ତେଣୁ ସମସ୍ତଙ୍କ ପାଇଁ ଏଇ ଦୁଇ ଜଣ ଉଦାହରଣ ସାଜିଛନ୍ତି। ଆସନ୍ତୁ ନଜର ପକାଇବା କିଏ କିଏ ପାଇଛନ୍ତି ଏହି ପୁରସ୍କାର ବା ତାଙ୍କର କ'ଣ ଅବଦାନ ରହିଛି, ଯେଉଁମାନଙ୍କ ନାଁ ମଧ୍ୟ ଆମେ ନେବା। 1902ରେ ଏଲେ ଡୁକୋମୁନ୍ ଇଣ୍ଟରନ୍ୟାସନାଲ ପିସ୍ ବ୍ୟୁରୋ ସମେତ ଶାନ୍ତି ପାଇଁ ବିଭିନ୍ନ ରାଷ୍ଟ୍ରରେ ସେ କାମ କରିଛନ୍ତି, ତାଙ୍କୁ ଏହି ପୁରସ୍କାର ମିଳିଥିଲା। 1907ରେ ଇଟାଲୀ ସାମ୍ବାଦିକ ଏର୍ନେଷ୍ଟୋ ଟିଓଡୋରୋ, ତାଙ୍କୁ ମଧ୍ୟ ଏହି ପୁରସ୍କାର ମିଳିଥିଲା। ଲୋକଙ୍କ ସ୍ୱରକୁ ଗୁରୁତ୍ୱ ଦେଇ ସେ ଏକ ଶକ୍ତିଶାଳୀ ଉପକରଣ ଭାବେ ପ୍ରେସ୍କୁ ବ୍ୟବହାର କରିଥିଲେ। 1911ରେ ଅଷ୍ଟ୍ରିଆ ସାମ୍ବାଦିକ ଆଲଫ୍ରେଡ ହରମାନ ଫ୍ରେଡ୍ ଯୁଦ୍ଧ ପଛର ମୁଖ୍ୟ କାରଣକୁ ସେ ଖୁଲାସା କରିଥିଲେ, କାହିଁକି ଯୁଦ୍ଧ ହୋଇଥିଲା ସେ କାରଣକୁ ସେ ଖୁଲାସା କରିଥିଲେ। ସେହିପରି 1933 ବ୍ରିଟିଶ ସାମ୍ବାଦିକ ନର୍ମାନ ଆଞ୍ଜେଲ ଯୁଦ୍ଧରୁ ଦୂରେଇ କେମିତି ଶାନ୍ତି ପ୍ରତିଷ୍ଠା ହେବ ତାପରେ କାମ କରୁଥିଲେ। ତେଣୁ ଏଇଭଳି କିଛି ସାମ୍ବାଦିକ ଯେଉଁମାନେ କାମ କରିଛନ୍ତି ଆଉ ଲୋକଙ୍କ ସ୍ୱର ସାଜିଛନ୍ତି, ଆଗରୁ ମଧ୍ୟ ତାଙ୍କୁ ନୋବେଲ ଶାନ୍ତି ପୁରସ୍କାର ମିଳିଥିଲା। ଏବେ କିନ୍ତୁ ଏଇ ଦୁଇ ଜଣ ଦିମିତ୍ରି ଆଉ ମାରିଆ ରେସା, ଫିଲିପାଇନ୍ସ ନାଗରିକ ମାରିଆ, ତା ଛଡ଼ା ଦିମିତ୍ରି ହେଉଛନ୍ତି ରୁଷର ନାଗରିକ। ଏଇ ଦୁଇ ଜଣଙ୍କୁ ବର୍ତ୍ତମାନ এই କ୍ଷେତ୍ରରେ ଉଲ୍ଲେଖନୀୟ କାମ ପାଇଁ ଉଭୟଙ୍କୁ ନୋବେଲ ଶାନ୍ତି ପୁରସ୍କାର ମିଳିବ, ଯାହାକୁ ନେଇ ଚର୍ଚ୍ଚା ହେଉଛି। କିନ୍ତୁ କାହିଁକି ମିଳିବ ନୋବେଲ ଶାନ୍ତି ପୁରସ୍କାର ତାକୁ ନେଇ ଆଲୋଚନା କଲେ। କିନ୍ତୁ ଯେଉଁ 19 ରହିଛି, ଆର୍ଟିକଲ 19, ତାର ଯେଉଁ ମୁଖ୍ୟ ରହିଛି ଯଦି ଦେଖିବା ଫଣ୍ଡାମେଣ୍ଟାଲ ରାଇଟ୍ସ ବା ଆମର ଯଦି ମୌଳିକ ଅଧିକାର, ସେ ହେଉଛି ରାଇଟ୍ ଟୁ ସ୍ପିଚ୍। ଜଣେ ଯେଉଁ କ୍ଷେତ୍ରରେ ବି କାମ କରୁ, ଜଣେ ନାଗରିକ ହିସାବରେ ରାଇଟ୍ ଟୁ ସ୍ପିଚ୍ ହେଉଛି ମୁଖ୍ୟ କାମ। କିନ୍ତୁ ଯେହେତୁ ଜର୍ଣ୍ଣାଲିଷ୍ଟକୁ ନେଇ ଆମେ ଆଲୋଚନା କରୁଛେ, ଆପଣ ଶୁଣିଥିବେ କି without media you can't have a strong democracy. ତେଣୁ ଗଣତନ୍ତ୍ର ଗୋଟେ ପ୍ରଭାବଶାଳୀ ଗଣତନ୍ତ୍ର ପାଇଁ ମିଡ଼ିଆ ହାଉସ୍ ବା ଚତୁର୍ଥ ସ୍ତମ୍ଭ ଯଦି ଆମେ କହିବା ଯାହାକୁ, ସାମ୍ବାଦିକତା କ୍ଷେତ୍ରରେ ଯେଉଁମାନେ କାମ କରନ୍ତି, ଜଣେ ସାମ୍ବାଦିକତା ବା ଜଣେ ଦେଖିବା ଜର୍ଣ୍ଣାଲିଷ୍ଟର ଗୁରୁତ୍ୱପୂର୍ଣ୍ଣ ଭୂମିକା ଥାଏ। ତେଣୁ ତାଙ୍କର ମୁଖ୍ୟ ଭୂମିକା ରହିଛି, କାହିଁକି ଏ ପୁରସ୍କାର ମିଳିଛି, ତା ସହିତ କ'ଣ କାମ ରହିଛି ତାଙ୍କର, ଏସବୁକୁ ନେଇ ଆଲୋଚନା କଲେ। କିନ୍ତୁ ଏ ସମସ୍ତଙ୍କ ପାଇଁ ପ୍ରେରଣାର ଉତ୍ସ, ଏସବୁକୁ ନେଇ ଆଲୋଚନା କରିବା। ଆମ ସହିତ ଯେଉଁମାନେ ଗେଷ୍ଟ ଅଛନ୍ତି, ଆସନ୍ତୁ ତାଙ୍କ ସହିତ ମୁଁ ଆପଣଙ୍କ ପରିଚୟ କରିଦିଏ। ଆମ ସହିତ ଅଛନ୍ତି ଡକ୍ଟର ପ୍ରଦୀପ ମହାପାତ୍ର, ଅଛନ୍ତି ପ୍ରାଧ୍ୟାପକ, ସାମ୍ବାଦିକତା ବିଭାଗ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ଶ୍ରୀ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି। ଆମ ସହିତ ମଧ୍ୟ ଅଛନ୍ତି ଡକ୍ଟର ସୁନୀଲ କାନ୍ତ ବେହେରା, ଅଛନ୍ତି ସାମ୍ବାଦିକତା ବିଭାଗ, ବର୍ତ୍ତମାନ ତେଜପୁର ବିଶ୍ୱବିଦ୍ୟାଳୟରେ ଅଛନ୍ତି। ସାର୍, ଡକ୍ଟର ବେହେରା, ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛି। ଆମ ସହିତ ମଧ୍ୟ ଅଛନ୍ତି ପ୍ରଦୋଷ ପଟ୍ଟନାୟକ, ଅଛନ୍ତି ବରିଷ୍ଠ ସାମ୍ବାଦିକ। ଆପଣ ସମସ୍ତଙ୍କୁ ମୁଁ ଆଲୋଚନାକୁ ସ୍ୱାଗତ କରୁଛି। ଆରମ୍ଭ କରିବା, ଡକ୍ଟର ପ୍ରଦୀପ ମହାପାତ୍ର ଅଛନ୍ତି। ଡକ୍ଟର ମହାପାତ୍ର, ପ୍ରଥମେ ଜାଣିବାକୁ ଚାହିଁବି, ଦୁଇ ଜଣ ଜର୍ଣ୍ଣାଲିଷ୍ଟକୁ ବର୍ତ୍ତମାନ ନୋବେଲ ଶାନ୍ତି ପୁରସ୍କାର ମିଳିବ, ଅନ୍ୟ ସମସ୍ତଙ୍କ ପାଇଁ ଏଇ ଦୁଇ ଜଣ ଉଦାହରଣ।
ଏବେ ଯୋଉ ଆମର ପୃଥିବୀ ଯୋଉ ପରିସ୍ଥିତିରେ ଗତି କରୁଛି, ସେ ସମୟରେ ନୋବେଲ ପୁରସ୍କାର ଦୁଇ ଜଣ ସାମ୍ବାଦିକଙ୍କୁ, ସେ ପୁଣି ଶାନ୍ତି ପାଇଁକି ପୁରସ୍କାର ମିଳିବାଟା ଗୋଟେ ବଡ଼ କଥା। ଆଉ ଏ ନୋବେଲ ପ୍ରାଇଜର ବିଶେଷତ୍ୱ ହେଲା ଏହା ଯେ ଜଣେ ପ୍ରିଣ୍ଟ ନ୍ୟୁଜ ପେପରର ସାମ୍ବାଦିକଙ୍କୁ ଦିଆଯାଇଛି ଏବଂ ଆଉ ଜଣେ ଡିଜିଟାଲ ନ୍ୟୁଜ ସାଇଟ୍ର ସାମ୍ବାଦିକଙ୍କୁ ଦିଆଯାଇଛି।
ଆଜ୍ଞା ଆଜ୍ଞା
ଆଉ ଆମର ଯୋଉ ଫିଲିପାଇନ୍ସର ଯୋଉ ମାରିଆ ରେସା ଥିଲେ ନା, ଇଏ ଡିଜିଟାଲ ସାମ୍ବାଦିକତା କରନ୍ତି। ଇଏ 2012ରୁ ରେପଲର ବୋଲିକି ଗୋଟେ ଡିଜିଟାଲ ମିଡିଆ କମ୍ପାନୀ କରିଛନ୍ତି ଏବଂ ସେଇଟାରେ ପ୍ରଥମେ ସେ କେବଳ ମହିଳାମାନଙ୍କୁ ନେଇକରି ଆରମ୍ଭ କରିଥିଲେ, 12 ଜଣ ମହିଳାଙ୍କୁ ନେଇକି ଆରମ୍ଭ କରିଥିଲେ। କିନ୍ତୁ ବର୍ତ୍ତମାନ ସେଟା ବଢିଗଲାଣି, ବହୁତ ଲୋକ ସେଥିରେ କାମ କରୁଛନ୍ତି। ସେଇଟା ଗୋଟେ ବିଶେଷ କଥା ଯେ ମହିଳାମାନଙ୍କୁ ନୋବେଲ ପ୍ରାଇଜ ବହୁତ ଦିଆଯାଉନି ବୋଲିକିରି କୁହାଯାଉଥିଲା, ତ ଏଥରର ଲିଷ୍ଟରେ ଏ ମାରିଆ ରେସା ଆସିବାଟା ଗୋଟେ ବଡ଼ କଥା। ଇଏ ଗତ 2-3 ବର୍ଷ ହେଲା ଚର୍ଚ୍ଚାରେ ରହିକି ଆସିଛନ୍ତି, କାରଣ ଫିଲିପାଇନ୍ସରେ ସିଏ ସେଠାକାର ସରକାରଙ୍କ ବିରୁଦ୍ଧରେ ଲେଖାଲେଖି କରୁଥିବା ଯୋଗୁଁ ତାଙ୍କୁ ବହୁତ ହଇରାଣ କରାଯାଉଛି। ତାଙ୍କୁ ଏବେ ଜେଲ ଦଣ୍ଡ ମଧ୍ୟ ଦିଆଯାଇଥିଲା। ଆଉ ସେମିତି ଆପଣଙ୍କର ଯୋଉ ରାସିଆର ଯୋଉ ସାମ୍ବାଦିକ ଅଛନ୍ତି, ଇଏ ମଧ୍ୟ ଯୋଉ ଖବରକାଗଜ କାଢୁଛନ୍ତି ନୋଭାୟା ଗେଜେଟା କହିକିରି, ସେ ଖବରକାଗଜ ମଧ୍ୟ ଗୋଟେ ଇଣ୍ଟରେଷ୍ଟିଂ ପରିସ୍ଥିତିରେ ଆରମ୍ଭ ହେଇଥିଲା। ଏମାନେ ସମସ୍ତେ ଇଏ ପ୍ରକୃତରେ ପ୍ରଭେଦା କାଗଜରେ କାମ କରୁଥିଲେ। ଯେତେବେଳକୁ ଦେଶରେ ଆବଶ୍ୟକ ପଡ଼ିଲା, ପ୍ରଭେଦା ଖବରକାଗଜରୁ 50 ଜଣ ସାମ୍ବାଦିକ ବାହାରିଗଲେ ଏବଂ ସେମାନେ ଏଇ ଗେଜେଟା ପତ୍ରିକା କାଢିଲେ। ଏମାନଙ୍କର ପଇସା ପତ୍ର କିଛି ନଥିଲା, ଏପରିକି କିଛି ଭଙ୍ଗା କମ୍ପ୍ୟୁଟର ଧରିକି ଆରମ୍ଭ କରିଥିଲେ। ଏମିତି ହେଇଥିଲା ଯେ ଯେତେବେଳକୁ ମିଖାଇଲ ଗର୍ବାଚୋଭ ଯେତେବେଳକୁ ତାଙ୍କର ଶାନ୍ତି ପୁରସ୍କାର ପାଇଲେ, ସିଏ କିଛି ପଇସା ଆଙ୍କୁ ଦେଇଥିଲେ। ସେ ପଇସାରେ ଏମାନଙ୍କର କିଛି ଲୋକଙ୍କୁ ଦିଆହେଇଥିଲା। ସେ 50 ଯାକ ସାମ୍ବାଦିକତା ଯୋଉ ଆରମ୍ଭ କରିଥିଲେ, କାହାକୁ ହେଲେ ଦରମା ଦିଆଯାଉନଥିଲା। ଏଗୁଡାକ ଗୋଟେ ନୂଆ ଜିନିଷ ଯେ ଦିଟା ସାମ୍ବାଦିକ ଯୋଉମାନେ କି ଅତି ଛୋଟ ଆକାରରୁ ସମ୍ବାଦ ଆରମ୍ଭ କରିଥିଲେ। କିନ୍ତୁ ସବୁଠୁ ବଡ କଥା ହେଲା ଯେ ସାମ୍ବାଦିକତା ପାଇଁ କି ଯୋଉ କୁହାଯାଏ ଯେ ବେଶୀ ନିବେଶ ଦରକାର ଇତ୍ୟାଦି, ସେଗୁଡାକ ଆଉ ବର୍ତ୍ତମାନ କାମ ଦଉନି। ସାମ୍ବାଦିକତା ପାଇଁ କି ପ୍ରତିବଦ୍ଧତାର ବହୁତ ଇମ୍ପୋର୍ଟାଣ୍ଟ କାମ ଦଉଛି।
ଆଜ୍ଞା ସାର୍, ମୁଁ ଫେରିବି। ଆଉ ଦୁଇ ଜଣ ଗେଷ୍ଟ ମଧ୍ୟ ଅଛନ୍ତି, ତାଙ୍କ ରିଆକ୍ସନ୍ ମଧ୍ୟ ନେବି। ଆମ ସହିତ ଅଛନ୍ତି ଡକ୍ଟର ସୁନୀଲ କାନ୍ତ ବେହେରା ଅଛନ୍ତି। ଡକ୍ଟର ବେହେରା, ବର୍ତ୍ତମାନ ସମୟରେ ଡିଜିଟାଲ ପ୍ଲାଟଫର୍ମ ଗୋଟେ ବଡ଼ ପ୍ଲାଟଫର୍ମ ସମସ୍ତଙ୍କୁ ମିଳିଛି, କିନ୍ତୁ ଆକୁ ଉପଯୋଗ କରିବା ଏତେ ସହଜ ନୁହେଁ ସାର୍। ଆଉ ତା ଛଡ଼ା ଖବରକାଗଜ ଆପଣ ଦେଖିବେ କି ସବୁବେଳେ କଣ୍ଠରୋଧ କରିବାକୁ ଚେଷ୍ଟା କରାଯାଉଛି, କିନ୍ତୁ ଏଇ ଦୁଇ ଜଣ ସଂଘର୍ଷରେ ହାରି ନାହାନ୍ତି ସାର୍, ଅନ୍ୟ ସମସ୍ତଙ୍କ ପାଇଁ ଉଦାହରଣ ସାଜିଛନ୍ତି। କ'ଣ କହିବେ ସାର୍?
ଆଜି ବଡ଼ ଗର୍ବର ବିଷୟ ଆମ ପାଇଁ ଯେ ସାରା ପୃଥିବୀରେ ଦୁଇ ଜଣ ସାମ୍ବାଦିକଙ୍କର କାମକୁ ରେକଗ୍ନିସନ୍ ମିଳିଛି ଏବଂ ସେମାନଙ୍କୁ ନୋବେଲ ଶାନ୍ତି ପୁରସ୍କାର ଦିଆଯାଇଛି। ଏହା ସହିତ ମୁଁ ଏହା ବି କହିବି, ଆପଣ ଯଦି ନୋବେଲ କମିଟିର ଚେୟାରପର୍ସନ୍ ଯିଏ, ସେ ଯେତେବେଳେ ଏଇ ପ୍ରାଇଜ୍ ଘୋଷଣା କଲେ, ସିଏ ଗୋଟେ କଥା କହିଲେ ଯେ ଆଜି ସାରା ପୃଥିବୀରେ the freedom to speech and expression is under threat. ସାରା ପୃଥିବୀରେ ଆପଣ ଯଦି ରିପୋର୍ଟର୍ସ ୱିଦାଉଟ୍ ବର୍ଡର୍ସର ରିପୋର୍ଟକୁ ଦେଖିବେ, ସେଥିରେ ଏଇ ଯେଉଁ ଆମର ବାକ୍ ସ୍ୱାଧୀନତା କୁହନ୍ତୁ କିମ୍ବା ପ୍ରେସ୍ ସ୍ୱାଧୀନତା କୁହନ୍ତୁ, ଏହାର କଣ୍ଠରୋଧ କରିବା ପାଇଁ ସରକାରମାନେ ପ୍ରାୟ ଚେଷ୍ଟାରତ ଅଛନ୍ତି। ଏହି ପରିପ୍ରେକ୍ଷୀରେ ତଥାପି କେତେଜଣ ସାମ୍ବାଦିକ ଅଛନ୍ତି ଯେଉଁମାନେ ନିର୍ଭୀକ, ସ୍ୱାଧୀନ ଏବଂ ତଥ୍ୟଭିତ୍ତିକ ସାମ୍ବାଦିକତା ଉପରେ ସେମାନେ ବେଶୀ ଗୁରୁତ୍ୱ ଦେଉଛନ୍ତି। ସିଏ ନୋବେଲ କମିଟିର ଚେୟାରପର୍ସନ୍ ବି କହିଥିଲେ ଯେ ଆଜି ଆମକୁ ଦରକାର ଯେ free, independent and fact based journalism, ଯେଉଁଟାକି ଫ୍ୟାକ୍ଟ ତ ଆଜିକାଲି ରହୁଛି, କିନ୍ତୁ ଏ ଯେଉଁ ଆପଣ ଡିଜିଟାଲ ସାମ୍ବାଦିକତା କଥା କହିଲେ, ମୁଁ ଯଦି ସୋସିଆଲ ମିଡ଼ିଆ ଏପରି ଏକ ମାଧ୍ୟମ ଯେଉଁଥିରେ ନିଶ୍ଚିତ ଭାବରେ ଆମେ ସବୁ ଲୋକମାନେ ଗୋଟେ ଆମେ ପାଉଛୁ ଗୋଟେ ପାୱାର ଯେ ଆମେ ନିଜେ ସମ୍ବାଦ ପରିବେଷଣ କରିପାରିବା। ଆମ ଅଞ୍ଚଳର, ଆମ ସହରର ସମ୍ବାଦ ନିଜେ ଆମେ ଯାହା ଚାହୁଁଛେ, ଯାହା ଭାବୁଛେ, ଆଜି ନ୍ୟାସନାଲ୍ ଇସ୍ୟୁ ହେଉ କି ଅନ୍ତରାଷ୍ଟ୍ରୀୟ ଇସ୍ୟୁ ହେଉ, ସେଥିରେ ଆମର ଯାହା ମତାମତ ରହୁଛି ଆମେ ଦେଇପାରିବା। କିନ୍ତୁ ପ୍ରକୃତ କଥା ହେଲା ଏଇ ଯେଉଁ technology based digital media, social media, ଆକୁ ପ୍ରକୃତ ଠିକ୍ ଭାବରେ ଆମେ ଉପଯୋଗ କରିପାରୁନାହିଁ। କାରଣ ଆମ ଲୋକଙ୍କ ମଧ୍ୟରେ ଲିଟରେସି, ଆମେ ଲୋକମାନେ ମିଡ଼ିଆ ଲିଟରେଟ୍ ନୁହନ୍ତି। ତେଣୁ ମିଡ଼ିଆ ଲିଟରେସିର ଆବଶ୍ୟକତା ରହିଛି। ମିଡ଼ିଆ ଲିଟରେସି ଯଦି ବଢ଼ିବ, ତେଣେ ସେ ଖବରକାଗଜ ହେଉ କିମ୍ବା ଟେଲିଭିଜନ ହେଉ କିମ୍ବା ଏଇ ସୋସିଆଲ ମିଡ଼ିଆ ହେଉ, ଡିଜିଟାଲ ମିଡ଼ିଆ ହେଉ, ଆମେ ଠିକ୍ ଭାବରେ ଏବଂ ଆମ ସମାଜର ଉନ୍ନତି ପାଇଁ ଆମେ ନିଶ୍ଚିତ ଭାବରେ ଏହାକୁ ଉପଯୋଗ
ନିହାତି ସାର୍, ଆପଣ ତିନି ଜଣ ଏମିନେଣ୍ଟ ପର୍ସନାଲିଟି ଅଛନ୍ତି, ଯେଉଁମାନଙ୍କ ଅଭିଜ୍ଞତା ମଧ୍ୟ ଅଧିକ ରହିଛି। ପ୍ରଦୋଷ ପଟ୍ଟନାୟକ ଆମ ସହିତ ଅଛନ୍ତି, ବରିଷ୍ଠ ସାମ୍ବାଦିକ। ଶ୍ରୀ ପଟ୍ଟନାୟକ, ଆପଣଙ୍କ ମଧ୍ୟ ସମାନ ପ୍ରଶ୍ନ ମୋର ରହିବ। ଯେତେବେଳେ ନିଜେ ଆପଣ ଶୁଣିଲେ କି ଗୋଟେ ପ୍ରତିକୂଳ ପରିସ୍ଥିତି ଦେଇ ମିଡ଼ିଆ ଗତି କରୁଛି, କଣ୍ଠରୋଧ କରାଯାଉଛି, ଅନେକ ସମୟରେ ଆପଣ ଦେଖିବେ କି ଏମିତି ଧମକ ଆସୁଛି କି ଜଣେ ଚାହିଁଲେ ମଧ୍ୟ ସାହସ ଦେଖାଇ ପାରୁନି, ସେଇତିକି ବେଳେ ମାରିଆଙ୍କ କଥା କୁହନ୍ତୁ ବା ଦିମିତ୍ରୀଙ୍କ କଥା କୁହନ୍ତୁ, ଯେଉଁମାନେ ଏଇଭଳି ଭାବେ ସାହସ ଦେଖାଇଛନ୍ତି, ସଂଘର୍ଷ କରିଛନ୍ତି, ଲୋକଙ୍କ ସ୍ୱର ସାଜିଛନ୍ତି। ସାର୍, ପ୍ରକୃତରେ ଆମେ କହିପାରିବା କି without media you କାଣ୍ଟ have a strong democracy? ଏଇଟାକୁ ସେମାନେ ପ୍ରେଜେଣ୍ଟ କରିଛନ୍ତି ବା ଏକ୍ଜାମ୍ପଲ୍ ସାଜିଛନ୍ତି।
ନିଶ୍ଚିତ ଆପଣ ଦେଖନ୍ତୁ, ଆଜି ମୁଁ ତ କହିବି ଆନ୍ତର୍ଜାତୀୟ ଗଣମାଧ୍ୟମ ଜଗତ ପାଇଁ ଆଜି ଗୋଟେ ଅବିସ୍ମରଣୀୟ ଦିନ, ପରମ ଆନନ୍ଦର ମୁହୂର୍ତ୍ତ ଆଜି। କାରଣ 10 ବର୍ଷ ବ୍ୟବଧାନ ପରେ ୟେମେନର ଜଣେ ପାଇଥିଲେ 2011 ମସିହାରେ ଶେଷ ଥର ସେଇଟା। 10 ବର୍ଷ ବ୍ୟବଧାନରେ ପୁଣି ନୋବେଲ ଶାନ୍ତି ପୁରସ୍କାର ଗଣମାଧ୍ୟମ ବା ସାମ୍ବାଦିକଙ୍କୁ ଯାଇଛି। ଏଇଟା କମ୍ ଆନନ୍ଦର କଥା ନୁହଁ। ଏବଂ ସବୁଠୁ ବଡ଼ କଥା ହେଉଛି ଦୁଇ ଜଣ ପାଇଛନ୍ତି ଯେଉଁମାନେ ଗଣତନ୍ତ୍ରର ସ୍ୱର ଯେଉଁ ଚପେଇ ଦେବା ପାଇଁ ଆଜି ଗୋଟାଏ ରୀତିମତ ଷଡ଼ଯନ୍ତ୍ର ଆରମ୍ଭ ହୋଇଛି ପୃଥିବୀର ବହୁ ଦେଶରେ। ପୃଥିବୀର ବହୁ ଦେଶରେ ଆଜି ବାକ୍ ସ୍ୱାଧୀନତା ବିପନ୍ନ ବହୁ ଦେଶରେ, ଏବଂ ଏଭଳି ଏକ କ୍ଷେତ୍ରରେ ଦୁଇ ଜଣ ସାମ୍ବାଦିକ ନିର୍ଭୀକ ଭାବରେ ଗଣମାଧ୍ୟମ ବାକ୍ ସ୍ୱାଧୀନତାର ସୁରକ୍ଷା ପାଇଁ ଲଢ଼େଇ କରିଛନ୍ତି ଏବଂ ଲଢ଼େଇରେ ଆଜି ସ୍ୱୀକୃତିର ଜୟମାଲ୍ୟ ସେମାନେ ପିନ୍ଧିଛନ୍ତି। ତେଣୁ ମୁଁ ତ କହିବି ଏଇ ଯେଉଁ ସାମ୍ବାଦିକ ଦୁଇ ଜଣ ଆଜି ପାଇଛନ୍ତି, ମାରିଆ ରେସା ହୁଅନ୍ତୁ କିମ୍ବା ଆପଣଙ୍କର ଦିମିଟ୍ରି ହୁଅନ୍ତୁ, ମୁରାତୋଭ ହୁଅନ୍ତୁ, ଏ ଦୁଇ ଜଣ ଗଣତନ୍ତ୍ର ପତାକାକୁ ବାକ୍ ସ୍ୱାଧୀନତାର ସୁରକ୍ଷା ପାଇଁ ସେମାନେ ଯେଉଁ ଅନୁସନ୍ଧାନ ଧର୍ମୀ ସାମ୍ବାଦିକତାକୁ ଜୀବନରେ ତାଙ୍କର ବ୍ରତ କରିଥିଲେ, ସେ ବ୍ରତର ଆଜି ସେ ସ୍ୱୀକୃତି ପାଇଛନ୍ତି। ତେଣୁ ଇଏ ଗୋଟେ ପରମ ଆନନ୍ଦର କଥା ଏବଂ ଏଇ ଜିନିଷ ଗୋଟେ ଉଦାହରଣ ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ। କାରଣ ଆପଣମାନେ ଜାଣିଛନ୍ତି ଅନେକ ସମୟରେ ସାମ୍ବାଦିକ କେତେ ପ୍ରତିକୂଳ ପରିସ୍ଥିତି ଭିତରେ କାମ କରେ, ବହୁତ ଇଭେନ୍ ଆମ ଦେଶରେ ମଧ୍ୟ ଦେଖିବେ ଅନେକ ରାଜ୍ୟରେ, ଅନେକ ରାଜ୍ୟ ଆଜି ବିଭିନ୍ନ ରାଜ୍ୟରେ ଆପଣ ଦେଖିବେ ଯେଉଁଠି ସାମ୍ବାଦିକମାନେ କିଛି ସ୍ୱର ଉତ୍ତୋଳନ କରୁଛନ୍ତି ପ୍ରଚଳିତ ବ୍ୟବସ୍ଥା ବିରୁଦ୍ଧରେ, ପ୍ରଚଳିତ ଏକଛତ୍ରବାଦୀ ମନୋଭାବ ବିରୁଦ୍ଧରେ, ତାଙ୍କ ସ୍ୱରକୁ ଚପେଇ ଦେବାକୁ ଉଦ୍ୟମ ହେଉଛି। ଗୋଟେ ବିଧିବଦ୍ଧ ଷଡ଼ଯନ୍ତ୍ର ଆରମ୍ଭ ହୋଇଛି ବିଶ୍ୱର ବହୁ ଦେଶରେ। ଏବଂ ଏଇ ଅବସ୍ଥା ଭିତରେ ଦୁଇ ଜଣ ସାମ୍ବାଦିକ ଯେ ଆଜି ନୋବେଲ ଶାନ୍ତି ପୁରସ୍କାର ପାଇଁ ମନୋନୀତ ହୋଇଛନ୍ତି, ଇଏ ଗୋଟେ ପରବର୍ତ୍ତୀ ପିଢ଼ି ପାଇଁ ଏବଂ ଯେଉଁ ସେମାନେ ଏ କ୍ଷେତ୍ରକୁ ଆଗେଇ ଆସୁଛନ୍ତି, ଏ ଅନୁସନ୍ଧାନ ଧର୍ମୀ ସାମ୍ବାଦିକତାକୁ ଯେଉଁମାନେ ବ୍ରତ କରି ଧରିଛନ୍ତି, ସେମାନଙ୍କ ପାଇଁ ଏ ନିଶ୍ଚିତ ଗୋଟେ ପ୍ରେରଣାର ଗୋଟେ ଉତ୍ସବ, ଇଏ ଗୋଟେ ପ୍ରେରଣାଦାୟକ ଇଏ ଗୋଟେ ଆଜି ନିଶ୍ଚିତ ଭାବରେ ପଦକ୍ଷେପ। ମୁଁ ଏଥିରେ ଭାରି ଆନନ୍ଦିତ ଏବଂ ଭାରି ଖୁସି। ଏବଂ ଏଇ କ୍ଷେତ୍ରରେ
ନିହାତି ସାର୍, ବଡ଼ କଥା ଆପଣ କହିଲେ କି ଆମକୁ ମଧ୍ୟ ବୁଝିବାକୁ ପଡ଼ିବ, ଯଦିଓ ପ୍ରତିକୂଳ ପରିସ୍ଥିତି ରହିଛି କିନ୍ତୁ ଆମେ କାହିଁକି ଆସୁଛୁ, ଆମ ମୁଖ୍ୟ କାମ କ'ଣ। ଡକ୍ଟର ମହାପାତ୍ର, ରାସ୍ତା ଏତେ ସହଜ ନୁହେଁ। ଆପଣ ଦେଖନ୍ତୁ ଦିନକୁ ଦିନ ଗୋଟେ ଚାପ ଭିତରେ ରହିଯାଉଛି ମିଡ଼ିଆ, ଯେଉଁମାନେ ବି କିଛି ଉଦ୍ଦେଶ୍ୟ ନେଇ ଆସୁଛନ୍ତି ଲୋକଙ୍କ ସ୍ୱର ସାଜିବେ, କିନ୍ତୁ କୋଉଠି ନା କୋଉଠି ସେ ସ୍ୱର ହଜିଯାଉଛି। ସେଥିପାଇଁ ସେଇ ବ୍ୟକ୍ତିଗତ ସ୍ତରରେ ସାମ୍ବାଦିକଟି ଦାୟୀ ନା ବର୍ତ୍ତମାନର ପରିସ୍ଥିତି ଦାୟୀ ନା କାହାକୁ ଦାୟୀ କରାଯିବ, ନା ଏଇ ଦୁଇ ଜଣଙ୍କ ବର୍ତ୍ତମାନ ପ୍ରେରଣାକୁ ନେଇ ଆମେ ଆଗକୁ ବଢ଼ିବା ଦରକାର?
ଆପଣ ଦେଖନ୍ତୁ, ବର୍ତ୍ତମାନ ବହୁତ ଗୁଡ଼େ ଓଲଟା ଜିନିଷ ହେଉଛି। ଉଦାହରଣ ସ୍ୱରୂପ ଯେତେବେଳକୁ କି ଜଗତୀକରଣ ହେଲା, ସେତେବେଳକୁ ଆମେ ଭାବିଥିଲେ ଯେ ସାରା ପୃଥିବୀର ଲୋକ ଏକ ହେଇପାରିବେ, ସମସ୍ତଙ୍କ ଭିତରେ ଭଲ ଜିନିଷ ହେଇପାରିବ। କିନ୍ତୁ ଜଗତୀକରଣ ପରେ ଫଣ୍ଡାମେଣ୍ଟାଲିଜମ, ଲୋକଙ୍କ ଭିତରେ ଧର୍ମାନ୍ଧତା, ଏପରି ଜିନିଷ ସେଠୁ ବାହାରିଲା। ସେମିତି ବର୍ତ୍ତମାନ ଯେତେବେଳକୁ ଡିଜିଟାଲ ମିଡିଆ ଆସିଲା, ଆମେ ଭାବିଲୁ ଯେ ସୋସିଆଲ ମିଡିଆରେ ସମସ୍ତଙ୍କୁ ସୁବିଧା ମିଳିଲା, ସମସ୍ତେ ଠିକ କଥା କହିବେ, ନିଜର ମତ ବ୍ୟକ୍ତ କରିବେ। କିନ୍ତୁ ବର୍ତ୍ତମାନ ସୋସିଆଲ ମିଡିଆଟା ବହୁ କଥାରେ ଆପଣ ଦେଖିବେ ବର୍ତ୍ତମାନ ସେଟା ଅସତ୍ୟ, ଗୁଜବ, ଅତିରଞ୍ଜିତ ଏସବୁ ଜିନିଷ ଦେଖି ଚାଲିଲା। ସବୁବେଳେ କଣ ହୁଏ, ଯେତେବେଳକୁ ଆମେ ଗୋଟେ ଭଲ ଜିନିଷ ପାଇଁ ଯାଉଛୁ ସେତେବେଳକୁ ଖରାପ ଜିନିଷଟା ମଧ୍ୟ ଛାଇ ଭଳି ତା ସହିତ ଆସେ। ସାମ୍ବାଦିକତାର ଯଦି ଆପଣ ଯଦି ତାର କେମିତି ଆରମ୍ଭ ହେଲା ମୂଳରୁ ଯଦି ତାର ଯଦି ଉନ୍ମେଷକୁ ଦେଖିବେ, ସାମ୍ବାଦିକତାଟା ବର୍ତ୍ତମାନ ଯାହା ଆମେ କହୁଛେ ଯେ ଏହା ହେବା ଉଚିତ, ସେୟା ହେବା ଉଚିତ, ସେମିତି ନଥିଲା। ଯେତେବେଳକୁ ପ୍ରଥମେ ନ୍ୟୁଜ ବୁକ୍ସ ଆରମ୍ଭ ହେଲା, ଯୋଉଟା କି ଆମର ପ୍ରିଣ୍ଟ, ଆମର ମୁଦ୍ରଣ ଯନ୍ତ୍ର ଆରମ୍ଭ ହେବା ପରେ ପରେ ଆଉ ଆମର ବ୍ରିଟେନ ଆଉ ୟୁରୋପରେ ଯେତେବେଳକୁ ପ୍ରଥମ ସମ୍ବାଦପତ୍ରର ପ୍ରଥମ ଆଦି ରୂପ ଯେତେବେଳୁ ନ୍ୟୁଜ ବୁକ୍ ଆରମ୍ଭ ହେଲା, ସେଥିରେ କେବଳ ହଉଥିଲା ଚୋରି, ଡକାୟତି, କିଏ କାହା ସହିତ କାହାକୁ ଧରିକି ଚାଲିଗଲା କିମ୍ବା ରଜାଙ୍କ ଘର ଭିତରେ କଣ ହଉଛି, ଏସବୁ ଜିନିଷ ଧରିକିରି ଆମର ଆରମ୍ଭ ହେଇଛି। କିନ୍ତୁ ଯେତେବେଳକୁ ଆସ୍ତେ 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 ଆମର ଯେତେବେଳକୁ ହେଲା, ଯେତେବେଳକୁ ଶିଳ୍ପ ବିପ୍ଳବ ହେଲା ଏବଂ ଇତ୍ୟାଦି ଇତ୍ୟାଦି ହେଲା, ତାପରେ ଯେତେବେଳକୁ ବିଂଶ ଶତାବ୍ଦୀରେ ଆସିଲା, ଯେତେବେଳକୁ ଚାଇନାର ବିପ୍ଳବ, ରୁଷର ବିପ୍ଳବ, ଭାରତର ସ୍ୱାଧୀନତା ସଂଗ୍ରାମ, ଏସବୁ ଜିନିଷ ହେଲା ପରେ ସାମ୍ବାଦିକତାର ସୋସିଆଲ ଏଟା ଆସିଲା। ତ ବର୍ତ୍ତମାନ ଯାହା ଘଟୁଛି ଏହା ଘଟିବ। ଏବେ ଦେଖନ୍ତୁ, ଗୋଟେ ଯଦି ମୁଁ ଆପଣଙ୍କୁ କଥା କହିବି, ଆପଣ ଆଶ୍ଚର୍ଯ୍ୟ ହେଇଯିବେ।
କୋଭିଡ ସମ୍ପର୍କରେ ଆମର ଯାହା ମିଡିଆରେ ଯାହା ଜିନିଷ ହେଲା, ପାର୍ଟିକୁଲାରଲି ସୋସିଆଲ ମିଡିଆରେ ଯାହା ଖବର ଆମର ପ୍ରଚାରିତ ହେଲା, ସେଥିରୁ
ଠିକ୍ ଅଛି ସାର୍, ମୁଁ ଫେରିବି। ଡକ୍ଟର ବେହେରା ମଧ୍ୟ ଅଛନ୍ତି। ଡକ୍ଟର ବେହେରା, ଆପଣ କହୁଥିଲେ ଡିଜିଟାଲ ମିଡ଼ିଆରେ କାମ କରିବା ଯେତିକି ସହଜ ସେତିକି କଷ୍ଟ ମଧ୍ୟ, କାରଣ ଲୋକ ବୁଝିଯାଆନ୍ତି, ଆପଣଙ୍କ ସହିତ ଯୋଡ଼ି ହେଇଯାଆନ୍ତି, କିନ୍ତୁ ଆପଣଙ୍କ ପାଇଁ ଗୋଟେ ଲକ୍ଷ୍ମଣ ରେଖା ରହିବାକୁ ପଡ଼ିବ। ଜଣେ ସାମ୍ବାଦିକ, ଜର୍ଣ୍ଣାଲିଷ୍ଟ କ'ଣ କରୁଛି, କ'ଣ ରିପୋର୍ଟ ଦେଉଛି, ତାକୁ ନେଇ ମଧ୍ୟ ସେ ନିହାତି ଭାବରେ ଗୋଟେ ତଦନ୍ତ କରିବା ଦରକାର, ଠିକ୍ ଭାବରେ ତଦନ୍ତ କରିବ, ଠିକ୍ ଭାବରେ ଲୋକଙ୍କ ପାଖରେ ଖବର ପରିବେଷଣ କରିବ। ଆପଣ କହୁଥିଲେ କି ଡିଜିଟାଲ ଲିଟରେସି ଏ ବିଷୟରେ ମଧ୍ୟ ଜ୍ଞାନ ରହିବା ଦରକାର। ସାର୍, ପ୍ରକୃତରେ ଆପଣ କିଭଳି ଦେଖନ୍ତି, ଡିଜିଟାଲ ମିଡ଼ିଆରେ ଜଣେ ସାମ୍ବାଦିକର କାମ କିଭଳି ହେବା ଦରକାର?
ଦେଖନ୍ତୁ, ଡିଜିଟାଲ ମିଡ଼ିଆରେ ଜଣେ ସାମ୍ବାଦିକତାର କାମ, ସାମ୍ବାଦିକର କାମ ତ ଆମର ଯେଉଁ ରହିଛି ନିର୍ଭୀକ ଏବଂ ସତ୍ୟ ପରିବେଷଣ କରିବା, ସେ ଡିଜିଟାଲ ମାଧ୍ୟମ ହେଉ କି ଖବରକାଗଜ ହେଉ କି ଟେଲିଭିଜନ ହେଉ। ଆପଣ ଯଦି ଏଇ ଦୁଇ ଜଣଙ୍କର, ଡିମିତ୍ରିଙ୍କର କୁହନ୍ତୁ କିମ୍ବା ମାରିଆଙ୍କର କଥା କୁହନ୍ତୁ, ଆପଣ ଦେଖିବେ ଡିମିତ୍ରିଙ୍କର ଯେଉଁ ଇନଭେଷ୍ଟିଗେଟିଭ ଜର୍ଣ୍ଣାଲିଜିମ୍ ରହିଛି, ସିଏ ପୁରା କ୍ରେମଲିନରେ ସରକାରୀ ସ୍ତରରେ ଯେଉଁ ଦୁର୍ନୀତି ଏବଂ ସରକାରୀ କଳର ଅପବ୍ୟବହାର ଏବଂ ଯେଉଁ ମିଛ ଖବର ଓ ପ୍ରଚାର ର ଯେଉଁ ବଢ଼ିଛି, ସେ ବିରୁଦ୍ଧରେ ସିଏ ଲଢ଼େଇ ଜାରି ରଖିଥିଲେ, କ୍ରେମଲିନ୍ ବିରୁଦ୍ଧରେ କହିବେ। ଫିଲିପିନ୍ସରେ ସେମିତି ଆପଣ ଦେଖିବେ, ମାରିଆ 2012ରେ ନିଶ୍ଚିତ ଭାବରେ ଏ ଡିଜିଟାଲ ମାଧ୍ୟମ ୱେବସାଇଟ୍ କଲେ ରାପଲର୍ସ, କିନ୍ତୁ ତା ପୂର୍ବରୁ ସିଏ 20 ବର୍ଷ ଧରି ସାଉଥ ଇଷ୍ଟ ଏସିଆର CNN ପ୍ରତିନିଧି ଭାବେ କାର୍ଯ୍ୟ କରିଥିଲେ। ଏବଂ ଏଇ ଯେଉଁ 30 ବର୍ଷର ସାମ୍ବାଦିକତା ତାଙ୍କର, ଏ ତ 9 ବର୍ଷ ଡିଜିଟାଲ ମାଧ୍ୟମ, ଏଥିରେ ବି ଦେଖିବେ ସିଏ ଫିଲିପିନ୍ସରେ ଯେଉଁ ସରକାରୀ କଳ, ଫିଲିପିନ୍ସରେ ମୂଳ ହେଲା the violent struggle against the drug lord। ଆପଣ ଦେଖିବେ ସେମାନଙ୍କ ବିରୁଦ୍ଧରେ ଯେଉଁ ପ୍ରକାର ପ୍ରେସିଡେଣ୍ଟ ରଡ୍ରିଗୋ ଯେଉଁ ପ୍ରକାର ଦମନ ଲୀଳା ଚଲେଇଲେ ଏବଂ ଯେଉଁଥିରେ ପୋଲିସ ଗୁଳିରେ ଶହ ଶହ ନିରୀହ ଲୋକଙ୍କର ମୃତ୍ୟୁ ଘଟିଲା, ସେଇ ଖବରକୁ ନେଇକିରି ଏବଂ ସିଏ ଗୋଟେ ଏକଛତ୍ରବାଦ ଶାସନ ପରି ଲାଗିଲା। ଆପଣ ଦେଖିବେ ଆଜିକାଲିର ଦୁନିଆରେ ବହୁତ ଡେମୋକ୍ରେଟିକ୍ କଣ୍ଟ୍ରିରେ ଗୋଟେ ସିଙ୍ଗଲ ମ୍ୟାନ୍ ଲିଡରସିପ୍ ନେଇକରି ଗୋଟେ ଏକଛତ୍ରବାଦ ଶାସନ ହେଲା ପରି ଲାଗୁଛି ଏବଂ ସେଇ ପରିସ୍ଥିତି ହେଇଛି। ଆପଣ କୁହନ୍ତୁ ରଷିଆ କ୍ଷେତ୍ରରେ କୁହନ୍ତୁ, ପୁଟିନଙ୍କ କ୍ଷେତ୍ରରେ କୁହନ୍ତୁ କିମ୍ବା ଫିଲିପିନ୍ସରେ ରଡ୍ରିଗୋଙ୍କ କ୍ଷେତ୍ରରେ କୁହନ୍ତୁ, ଏବଂ ସେ ଯେଉଁ ଏକଛତ୍ରବାଦ ଶାସନ ବିରୁଦ୍ଧରେ ଏଇ ଦୁଇ ଜଣ ସ୍ୱର ଉତ୍ତୋଳନ କରିଥିଲେ, ଯେଉଁଥିପାଇଁ ମାରିଆ ଆଜି ବହୁ କେସ୍ରେ ସେ ଜଡ଼ିତ ହୋଇଛନ୍ତି, ଜେଲ୍ ବି ଯାଇଥିଲେ, ବର୍ତ୍ତମାନ ବି ଅଲମୋଷ୍ଟ ଜେଲରୁ ଯିବା ଆସିବା ଏସବୁ ଟ୍ୟାକ୍ସ ଇଭେଜନ।
ଆଜ୍ଞା ସାର୍, ନିହାତି ଏ ସମସ୍ତେ ଆମ ସମସ୍ତଙ୍କ ପାଇଁ ଉଦାହରଣ। ସମୟର ଅଭାବ ରହିଛି ସାର୍, କିନ୍ତୁ ଆପଣମାନେ ଯାହା କହିଲେ ନିହାତି ଭାବରେ ଆମ ସମସ୍ତଙ୍କ ପାଇଁ ଆଲୋକପାତ ହେଇପାରିବ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଡକ୍ଟର ପ୍ରଦୀପ ମହାପାତ୍ର ଥିଲେ, ଆମ ସହିତ ଡକ୍ଟର ସୁନୀଲକାନ୍ତ ବେହେରା ଥିଲେ, ଆମ ସହିତ ବରିଷ୍ଠ ସାମ୍ବାଦିକ ପ୍ରଦୋଷ ପଟ୍ଟନାୟକ ଥିଲେ। ଏ ସମ୍ପର୍କରେ ଆମେ ଆଲୋଚନା କରିଥିଲେ। ଦୁଇ ଜଣ ଜର୍ଣ୍ଣାଲିଷ୍ଟ ଯେଉଁମାନଙ୍କୁ ନୋବେଲ ଶାନ୍ତି ପୁରସ୍କାର ମିଳିବ ଘୋଷଣା କରାଯାଇ ସାରିଛି, କିନ୍ତୁ ସେମାନେ କାହିଁକି ପାଇବେ ଆଉ କେଉଁଥିପାଇଁ ଅନ୍ୟମାନଙ୍କ ପାଇଁ ଉଦାହରଣ, ସେ ସମ୍ପର୍କରେ ଆମେ ଆଲୋଚନା କରିଥିଲେ। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ। ତେବେ କଭର ଷ୍ଟୋରିକୁ ଏଇଠି ରଖିବା। ନମସ୍କାର।